କଣ୍ଟାବାଞ୍ଜିରେ ଥମୁନି ବେଆଇନ ଦାଦାନ ଚାଲାଣ। ବେଆଇନ_ଚାଲାଣବେଳେ_୩୦ ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଗୋଟିଏ ବୋଲେରୋ ଗାଡ଼ି ଜବତ ସହିତ ୩ ଜଣ ଦଲାଲଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ବିଳମ୍ବିତ ରାତିରେ ରେଲୱେ ଷ୍ଟେସନ ପାଖରୁ ଦୁଇଟି ପୃଥକ ପୃଥକ ବେଆଇନ ଚାଲାଣ ହେଉଥିଲା। ଏଥିରେ ୨୧ଜଣ ପୁରୁଷ, ୯ଜଣ ମହିଳା, ୪ ଜଣ ଛୋଟ ଛୁଆ ବି ଉଦ୍ଧାର ହୋଇଛନ୍ତି। ଏମାନେ ସମସ୍ତେ ବେଳପଡ଼ା ଏବଂ ପାଟନାଗଡ଼ ତଥା ଦେଓଗାଁ ଥାନା ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ ବାହାର ରାଜ୍ୟକୁ ଚାଲାଣ ବେଳେ ଖବର ପାଇବା ପରେ ଦାଦନ ଶ୍ରମିକଙ୍କୁ ଥାନାକୁ ଆଣି ପଚରାଉଚରା ପୋଲିସ କରିଥିଲା। ପଚରାଉଚରା ବେଳେ କାହାରି ପାଖରେ କାଗଜପତ୍ର ନଥିବା ବେଆଇନ ଭାବରେ ଚାଲାଣ କରାଯାଉଥିବା ବି ଜଣାପଡ଼ିଛି। ତେବେ ଗାଁରେ ଶ୍ରମିକମାନଙ୍କୁ କାମ ମିଳୁନଥିବା ବେଳେ ମାସ ମାସ ଧରି ପ୍ରାପ୍ୟ ମଧ୍ୟ ସେମାନେ ପାଉନାହାନ୍ତି। ଫଳରେ ଲୋକମାନେ ବାଧ୍ୟ ହୋଇ ସର୍ଦ୍ଦାର ପାଖରୁ ଟଙ୍କା ନେଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା କହିଛନ୍ତି ଶ୍ରମିକ। ଘଟଣାରେ ଗୋଟିଏ ବୋଲେରୋ ଗାଡ଼ି ଜବତ କରିବା ସହିତ ୩ ଜଣ ଦଲାଲଙ୍କୁ ଅଟକ ରଖି ପଚରାଉଚରା କଣ୍ଟାବାଞ୍ଜି ପୋଲିସ ବି କରୁଛି। ସେପଟେ ପୋଲିସର ପ୍ରତିକ୍ରିୟା ଏ ପ୍ରସଙ୍ଗରେ ମିଳିପାରିନାହିଁ।
କାହିଁ ଯାଉଛ ବୋଇଲା ଆମେ ଆନ୍ଧ୍ରା ଯାଉଛୁ ବୋଇଲା, ତାରପରେ ଚାଲ ତମର ଲେଖାପଢ଼ା ଟିକେ ଦେଖିକରି ଏଟା କରମୁ ବୋଇଲେ ଆରୁ ଆନିକରି ଷ୍ଟେସନରୁ 2 ନମ୍ବର ପ୍ଲାଟଫର୍ମ ଉପରୁ।
ଷ୍ଟେସନ ଭିତରୁ ଆଣିଲି?
ନାଇଁ ଆଜ୍ଞା, ବାହାରୁ।
ବାହାରୁ ଆଣିଲି।
ହୟ।
କେନ୍ ସର୍ଦାର ତମେ ଠକୁ ଯାଉଥିଲ?
ନରେନ୍ଦ୍ର ଆଜ୍ଞା।
ନରେନ୍ଦ୍ର କାଣା?
ସୁନା।
କେନ୍ ଗାଁ?
ସିହନି।
କେତେ ପଇସା ଛିନିଥିଲ?
ଆଜ୍ଞା, ମୁଇଁ ଜଣେକେ 45,000 ଟଙ୍କା ଲେଖା ଦେଇଛି।